Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ଏବେ ଟିକେ ବାହାରିଛି, ଯିବି ମାର୍କେଟ। ଘରେ ରହିଲେ ତ ମୁଁ କିଛି ବି ଭିଡ଼ିଓ କରୁନି। ଭାବିଲି ବାହାରକୁ ଯାଉଛି ମାନେ ଟିକେ ଭିଡ଼ିଓ ଆଜି ଗୋଟେ କରେ। ବିଶାଲ ମେଗାମାର୍ଟ ଆମେ ଯିବୁ। ସେମିତି କିଛି ଜିନିଷ ଆଣିବାର ନାହିଁ, ଖାଲି ମନ୍ଥଲି ଯାହା ବି ମୁଁ ବିଶାଲରୁ ଆଣେ ସେସବୁ ତ ମୁଁ ଆଣିସାରିଛି। ଆଜି ଯାଉଛୁ ଆକ୍ଚୁଆଲି ୟାଙ୍କ ଜଣେ ମାନେ ଅଫିସ୍ କଲିଗ୍, ତାଙ୍କ ଝିଅର ବାର୍ଥଡ଼େ ଅଛି, ତ ମୁଁ କହିଲି କ'ଣ ଆଣିବା, ତ ବିଶାଲରେ ଟିକେ ଭଲ ଅପସନ୍ସ ଥାଏ। ମୁଁ କହିଲି ସେଇଠି ଯାଇକି ଦେଖିବା କ'ଣ ଆଣିବା କ'ଣ ନାହିଁ, ତ ସେଥିପାଇଁ ଯାଉଛୁ ବିଶାଲ। ଫୋନ୍ କରିଥିଲେ ଆସୁଛନ୍ତି, ତ ମୁଁ ରେଡ଼ି ହେଇସାରିଛି, ଯିବା ସେଠି ବିଶାଲରେ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆପଣମାନେ ବି ତ ଦେଖିବେ। ତ ଚାଲନ୍ତୁ, ଏଇଠି ଘରେ ଆଉ ବେଶୀ କିଛି କଥା ମୁଁ ନ କହିକି ଡାଇରେକ୍ଟଲି ଆପଣଙ୍କୁ ବିଶାଲରେ ଦେଖେଇବି କି ମୁଁ କ'ଣ କିଣୁଛି କ'ଣ ନାହିଁ।
3999 ଟଙ୍କାରେ। ସଫା ଆଜି ପାଉଛନ୍ତି ମାତ୍ର 3999 ଟଙ୍କାରେ।
ଡ୍ରେସ୍ ନହେଲେ ଦେଖିବା ଚାଲ ଡ୍ରେସ୍।
ଯେଉଁଥିରେ ପାଉଛନ୍ତି 3 litre pressure cooker, 5 watt mixer grinder 5799 ଟଙ୍କାରେ। ହଁ ପ୍ରିୟ ଗ୍ରାହକ ବନ୍ଧୁ, ଆଜି ନେଇଯାଆନ୍ତୁ ମାତ୍ର 5799 ଟଙ୍କାରେ ଏକ 3 litre pressure cooker, 5 watt mixer grinder, non sticky cookware set ଏବଂ three burner glass gas stove ଆଜିର ସ୍ପେଶାଲ ଅଫର। ସେପରି ବାଜାଜ ମିକ୍ସର ଗ୍ରାଇଣ୍ଡର 750, ବାଜାଜ ମିକ୍ସର ଗ୍ରାଇଣ୍ଡର 750 ୱାଟ୍ ନେଇଯାଆନ୍ତୁ, ଯାହାର ମୂଲ୍ୟ 6000 ଟଙ୍କା। ଯାହାର ମୂଲ୍ୟ ଥିଲା 6000 ଟଙ୍କା, ଆଜି ପାଉଛନ୍ତି ମାତ୍ର 3199 ଟଙ୍କାରେ। ଯାହାର ମୂଲ୍ୟ ଥିଲା 6000 ଟଙ୍କା, ଆଜି ନେଇଯାଆନ୍ତୁ ମାତ୍ର 3199 ଟଙ୍କାରେ। ଦୁଇ ଚାମ୍ପିୟନ ପାଉଡର ନେଇଯାଆନ୍ତୁ 120 ଟଙ୍କା ଉପରେ।
खाना खजाना।
ଷ୍ଟକ୍ ଆନାଉନ୍ସମେଣ୍ଟ, କେହି ଜଣେ house keeping staff cash counter ସହିତ ସମ୍ପର୍କ କରନ୍ତୁ।
मैंने कारपेंटर सेट रखा था, ये देखो।
କେହି ଜଣେ ହାଉସ୍ କିପିଂ ଷ୍ଟାଫ୍ କ୍ୟାସ୍ କାଉଣ୍ଟର ସହିତ ସମ୍ପର୍କ କରନ୍ତୁ।
ये क्या है? सब्जियों का।
399 ଟଙ୍କାରେ। ଦେଶୀ ଘିଅ
ये यहाँ पर कौन
ମାତ୍ର 519 ଟଙ୍କାରେ।
ये क्या है? कंघिया।
1 ଲିଟର ଗାଈ ଘିଅ।
आरी चलाना चाहता था। कारपेंटर सेट का हिस्सा है। चल, कभी तो नहीं होगा क्या?
ନମ୍ବରଟା କୁହନ୍ତୁ, ମୋବାଇଲ ନମ୍ବରଟା। 9439 2211।
ସୋ ମାର୍କେଟରୁ ଆସି ସାରିଲି। ଆଜି କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବେଶୀ କିଛି ନାହିଁ, ତିନିଟା ହିଁ ଜିନିଷ ଆଣିଛି। ଜଲ୍ଦି ଦେଖେଇ ଦେଉଛି, ତାପରେ ନେକ୍ସଟ ଭିଡ଼ିଓ କାଲିଠୁ ଷ୍ଟାର୍ଟ କରିବି, କାହିଁକିନା ଆଜି ଆଉ ସେମିତି କିଛି ଭିଡ଼ିଓ କରିବା ଭଳିଆ ନାହିଁ। ଏଇଟା କିଚେନ୍ ସେଟ୍, ଏଇଟା ଗୋଟେ କୁସନ୍ଟା ଆଉ 5 litre phenyl bottle. Good afternoon everyone. ମୋର ଲାଷ୍ଟ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଥିଲେ ଗତକାଲିର। ତାପରେ ଆଜି ସକାଳୁ ଉଠିକି ଆଉ କିଛି ବି ଭିଡ଼ିଓ କରିନି। ଆଜି ସକାଳୁ ଗୋଟେ ମିଶନରେ ଲାଗିଥିଲି ମୁଁ, ମାନେ ସେଇଟା ଆପଣମାନେ ବେଡ଼୍ର ଅବସ୍ଥା ଦେଖିକି ଜାଣିପାରୁଥିବେ କିଛି ଗୋଟେ ଏଇ ବେଡ଼୍ରେ ତ ହେଇଛି। ଏତେ ଓଡ଼ିଶ କାଲି ରାତିରେ କାମୁଡ଼ିଲେ ମୋତେ ଆଉ କହିବାନି। ମୁଁ ରାତି ସାରା ଜମା ଶୋଇପାରିଲିନି, ମାଲୁ ପଡ଼ି ଯାଇଥାନ୍ତି। ରାତି ସାରା ଶୋଇପାରିଲିନି, ବହୁତ ମାନେ ବହୁତ ଲେଟ୍, ବୋଧେ ଭୋର 4ଟା ବେଳେ ଶୋଇଛି କି କ'ଣ। ମୋତେ ତ ଖାଲି ମାନେ କୁଣ୍ଡେଇ ହେଉଛି, କାମୁଡ଼ୁଛନ୍ତି କାମୁଡ଼ୁଛନ୍ତି। ତ ମୁଁ ଗୋଟେ ମାନେ କିଛି ଦିନ ଆଗରୁ ସେ ଓଡ଼ିଶ ମାରିବା ପାଇଁ ଗୋଟେ ସ୍ପ୍ରେ ୟାଙ୍କୁ ଆଣା କରିଥିଲି, ତ ଇଏ ଆଣିଥିଲେ। ତାପରେ ଆମେ ଯେଉଁ ଗାଁକୁ ଯାଇଥିଲୁ, ଯେଉଁ ମୋ କକା ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ଆପଣମାନେ ଦେଖିଥିଲେ, ସେତେବେଳେ ଇଏ ସ୍ପ୍ରେ କରିଥିଲେ ଯେ, ତ ଇଏ କ'ଣ କରିଛନ୍ତି କି ସେଇ ମାନେ ଧାର ଗୁଡ଼ାରେ ସ୍ପ୍ରେ କରିଥିଲେ, କିନ୍ତୁ ସେମାନେ ଲୁଚିକି କେଉଁ ଜାଗାରେ ଥିଲେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି, ଆପଣମାନେ ଇମାଜିନ୍ କରିପାରିବେନି କ'ଣ ମାନେ ବେଡ଼୍ର କ'ଣ ଅବସ୍ଥା କରିଥିଲେ। ଆଉ ଏବେ ତ ପୁରା ଫୁଲ୍ ସ୍ପ୍ରେ କରିଦେଇଥିଲି, ଯେଉଁ ସ୍ମେଲ୍, ରାତିରେ ଆଜି ଏଇ ବେଡ଼ରୁମ୍ରେ ଶୋଇ ହେବ କି ନାହିଁ ଜଣା ନାହିଁ, ଦେଖିବା କ'ଣ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଫିଲହାଲ କି କେମିତି କ'ଣ ଓଡ଼ିଶାର ମାନେ ହାଲତ, ଓଡ଼ିଶାମାନଙ୍କର ହାଲତ କ'ଣ ଅଛି ଆଉ ଆମ ବେଡ଼୍ର ହାଲତ କ'ଣ ଅଛି। ଏଇଟା ଡିଜାଇନ୍ ଗୁଡ଼ା ଦେଖୁନାହାନ୍ତି କି, ଏଇଟା ଆକ୍ଚୁଆଲି ଷ୍ଟିକ୍ କରାହେଇଛି ପରେ। ତ ଏଇ ଯେ ଦେଖୁଛନ୍ତି ତ କ'ଣ ହେଇଥିଲା, ଏଇଗୁଡ଼ାକୁ ଏତେ ଧ୍ୟାନରେ ଆମେ କେବେ ଦେଖିନଥିଲୁ। ତାପରେ ଏଇଟା ସେ ସ୍ପ୍ରେ କରିସାରିଲା ପରେ ଟିକେ ବେଶୀ ପ୍ରମିନେଣ୍ଟଲି ଜଣା ପଡ଼ୁଛି। ୟା ମାନେ ଏଇଗୁଡ଼ାର ଭିତରେ ଭିତରେ ହିଁ ପୁରା ଓଡ଼ିଶ ଗୁଡ଼ାକ ଥିଲେ। ଯେତେବେଳେ ସ୍ପ୍ରେ କରିଦେଲି ତା ଭିତରୁ ଖାଲି ବାହାରିଲେ ସଲସଲ ହେଇକି, ଦେଖିଲା ବେଳକୁ କେମିତି ଲାଗିଲା ମୁଁ ଦେଖାଉଛି ଓଡ଼ିଶ। ଏଇଗୁଡ଼ା ଦେଖନ୍ତୁ, ଏଇଠି ଏତିକି ପଡ଼ିଛି ଏଇଗୁଡ଼ାକ।
ମାନେ ଏତିକି ଓଡ଼ିଶ ଥିଲେ, ରକ୍ତ ଖାଇ ଖାଇ ଆମର ଅଧା ରକ୍ତ ଶୁଖେଇ ଦେଇ ସାରିଲେଣି ସେମାନେ। ଏଗୁଡ଼ାକ ସବୁ ଯେଉଁ ବ୍ଲାକ୍ ବ୍ଲାକ୍ ହେଇଛି, ୟା ଭିତରେ ସବୁ ଅଣ୍ଡା ଦେଇଥିଲେ। ଯାହା ଅବସ୍ଥା କରିଥିଲେ ନା। ଭାବିଥିଲି ଟିକେ ମାର୍କେଟ ଯିବି ବୋଲି, କିନ୍ତୁ ଏବେ ଆଉ ଯାଇ ହେଲାନି। ଏକାଥର ଦେଖିବା। ଆଜି ଯେଉଁ କହୁଥିଲି, କାଲି ତ ଯାଇଥିଲି ବିଶାଲ, ଆପଣମାନେ ଦେଖିଥିଲେ। ଜଣ ଗୋଟେ ବର୍ଥଡ଼େ ଅଛି ଆଜି। ଆଜି ଆକ୍ଚୁଆଲି ଦୁଇଟା ବର୍ଥଡ଼େ ଅଛି। କାଲି ବିଶାଲରୁ ଆସିସାରିଲା ପରେ ଆଉ ଜଣେ ମାନେ ମୋର ଗୋଟେ ବହୁତ ପୁରୁଣା ଷ୍ଟୁଡେଣ୍ଟ, ତା ଭାଇର ବର୍ଥଡ଼େ ଅଛି ଆଜି, ଯିବି ମୁଁ ସେଇଠିକୁ। କିନ୍ତୁ ସେଇଟା କାଲି ଲେଟ୍ରେ ଜାଣିଲି, ତ ମୁଁ ଯିବି ଆଉ ଟିକେ ପରେ, ଦେଖିବା ସନ୍ଧ୍ୟାବେଳେ କି କ'ଣ ନେଇକି ଆସିବି ମାର୍କେଟରୁ ବର୍ଥଡ଼େ ପାଇଁ ଗିଫ୍ଟ। ଆଉ ଗିଫ୍ଟ ର୍ୟାପିଂ ବି ହେଇନି। କାଲି ଏକାଥରେ ସେ ବିଶାଲରୁ 5 ଲିଟର ବାଲା ଏକାଥରେ ଗୋଟେ ଫିନାଇଲ୍ ନେଇ ଆସିଛି। ମା କିଛି ଗୁଡ଼ାକ ଆଳୁ ଚିପ୍ସ ବନେଇଥିଲେ, ଦେଇକି ପଠେଇଥିଲେ, ଦେଇ ପଠେଇଛନ୍ତି। ତାକୁ ଏବେ ଛାଣିବି, ଦେଖିବା କେମିତି ହେଉଛି। ଏତେ ବ୍ୟସ୍ତରେ ବାହାରିଲି ଯେ ଆଉ କିଛି ଭିଡ଼ିଓ କରିପାରିଲିନି ଘରେ। ସୋ ଫାଇନାଲି ଆମେମାନେ ରେଡ଼ି ହେଇଯାଇଛୁ, ଯାଉଛୁ ଏବେ ବାର୍ଥଡ଼େ ପାର୍ଟି ଯେଉଁ କହିଥିଲି। ଏଇଠି ପାଖରେ ସେ ଯେଉଁ ମୋ ଷ୍ଟୁଡେଣ୍ଟ ଘର କହୁଥିଲି, ଟିକେ ତାଙ୍କ ମାନେ ଦେଖା କରିଦେଇକି ତାଙ୍କ ସହିତ ତାପରେ ଯିବା। ୟାଙ୍କ ଯେଉଁ କଲିଗ୍, ତାଙ୍କ ଝିଅର ଏଇଟା ଫାର୍ଷ୍ଟ ବାର୍ଥଡ଼େ, ଯିବା। ସୋ let's go. ସେମାନେ ତଳକୁ ପଳେଇଲେଣି।
ନମସ୍କାର।
ଏ ମା, ପଡ଼ିଯିବ ରେ, ବାଜିଯିବ।
ଏଇ କୁଇନ୍ ଟିକେ ଇଆଡ଼େ ଅନା।
ସୋ ଭିତରେ ଆଉ ମୁଁ ସେମିତି କିଛି ବି ଭିଡ଼ିଓ କରିନି, କାହିଁକିନା ସମସ୍ତେ ବହୁତ ଜଣ ଆସିଥିଲେ, ଗପସପରେ ଟାଇମ୍ ଚାଲିଗଲା। ତାପରେ ଖିଆପିଆ ହେଲା। ଏବେ ଆମେ ସମସ୍ତେ ବାହାରିଲୁଣି ଯିବୁ ବୋଲି। ତ ଆଜି ଜମାରୁ ଫଟୋ ଉଠେଇ ନଥିଲେ, ତ ଭାବିଲେ କି ଏଇଠି ଟିକେ ବାହାରେ ଫଟୋ ସେସନ୍ କରିଦେବା। ସେଥିପାଇଁ ୱେଟ୍ କରୁଛୁ, ସମସ୍ତେ ଏକାଠି ହେଲେ ଆମେ ଫଟୋ ଉଠେଇବା ଫେଜ୍ ବାଇ ଫେଜ୍, ତାପରେ ଘରକୁ ଯିବା। ଆଜିକାର ସନ୍ଧ୍ୟା ସମୟଟା ବହୁତ ବଢ଼ିଆ କଟିଲା ମୋର।
यशराज पूछा कि मैम, हमें डैम क्यों नहीं जाने दे रहे? वो बोले कि तुम लोग अभी बच्चे हो तो पार्क ही जाओ, पार्क ही सही रहेगा। तो वो बोले कि फोर्थ क्लास के बच्चे तो हमसे सिर्फ एक साल बड़े हैं। और फिर वो बोले कि एक साल बड़ा है यानी बहुत बड़ा, ज़्यादातर तो थ्री क्लास के बच्चे 9 साल के ही होते हैं ना।
ଠିକ୍।
अरे, नहीं गया।
ସୋ ଆମେ ଫାଇନାଲି ପଳେଇ ଆସିଲୁ। ସେଠି ତ ସେମିତି କିଛି ଭିଡ଼ିଓ କରିକି କଥା କହିପାରିନି, ତାମାନେ ବହୁତ ଭିଡ଼ ଥିଲା ତ ସେଥିପାଇଁ। ଆଉ ସ୍ମେଲ୍ଟା ଯାଇନି। ଆଜି ରାତିରେ କେମିତି ଶୋଇବା? ସେତେବେଳେ ତ ଜୋସ୍ରେ ଜୋସ୍ରେ ବହୁତଟା ସ୍ପ୍ରେ କରିଦେଲି, କିନ୍ତୁ ଯାଇନି ସ୍ମେଲ୍। ଯାହା ବି ହଉ, ମୁଁ ଏବେ ଟିକେ ଡ୍ରେସ୍ ଚେଞ୍ଜ କରେ, ତାପରେ ଦେଖିବା କ'ଣ କରିବା ଆଉ।